ଖବର ଖେଳରୁ। ଏସିଆ କପ୍ରେ ଆଜି ମହାମୁକାବିଲା ଭାରତ ପାକିସ୍ତାନ ଲଢ଼େଇ। ହାଇ ଭୋଲ୍ଟେଜ ଟକ୍କର ହେବ। ସାରା ଦେଶ ଏବଂ ବିଶ୍ୱର କ୍ରିକେଟ ଫ୍ୟାନ୍ ଏହି ମ୍ୟାଚ୍ ଉପରେ ନଜର ରଖିଛନ୍ତି। ଆଜି ଅପରାହ୍ନ 3ଟାରେ ଶ୍ରୀଲଙ୍କାର ପାଲକେଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ତେବେ ଆଜିର ମ୍ୟାଚ୍ରେ ବର୍ଷା ବାଧକ ସାଜିପାରେ। ଏହି ମ୍ୟାଚ୍ ଜିତି ଏସିଆ କପ୍ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ରହିଛି ରୋହିତ ବାହିନୀ। ଭାରତର ବ୍ୟାଟିଂ ଏବଂ ପାକିସ୍ତାନ ବୋଲିଂ ଭିତରେ ଆଜି ଲଢ଼େଇ ହେବ। ଆଜିର ମ୍ୟାଚ୍ରେ ପାଞ୍ଚ ଖେଳାଳିଙ୍କ ଉପରେ ନଜର ରହିବ। ସେମାନଙ୍କର ବ୍ୟାଟ୍ ଏବଂ ବଲ୍ ଘୁରିଲେ ବଦଳିଯିବ ମ୍ୟାଚ୍ର ମୋଡ଼। ଏମାନେ ହେଲେ ରୋହିତ ଶର୍ମା, ବିରାଟ କୋହଲି, ବାବର ଆଜମ, ଶାହିନ ଆଫ୍ରିଦି ଏବଂ ନସୀମ ଶାହା। ବିଜୟ ସହ ଭାରତ ଏସିଆ କପ୍ ଅଭିଯାନ ଆରମ୍ଭ କରିବାକୁ ହେଲେ କୋହଲିଙ୍କ ବ୍ୟାଟ୍ରୁ ବିରାଟ ଇନିଂସର ଆବଶ୍ୟକତା ରହିଛି। ପାକିସ୍ତାନ ବିପକ୍ଷରେ ତାଙ୍କର ରେକର୍ଡ ଭଲ। ଟିମ୍ ଇଣ୍ଡିଆର ରନ୍ ମେସିନ୍କୁ ଆଜି କମାଲ କରିବାକୁ ହିଁ ହେବ। ହିଟ୍ ମ୍ୟାନ୍ ରୋହିତ ଶର୍ମାଙ୍କୁ ବି ବଡ଼ ସ୍କୋର କରିବାକୁ ପଡ଼ିବ। ଏସିଆ କପ୍ ୱାନ୍ ଡେ ଫର୍ମାଟ୍ରେ ତାଙ୍କର ରେକର୍ଡ ବି ଭଲ ରହିଛି। ସେ 10ରୁ 15 ଓଭର ଠିଆ ହେଲେ ଆଉଟ୍ କରିବା ମୁସ୍କିଲ। ଦିନିକିଆରେ ତିନିଥର ଦ୍ୱିଶତକ ମାରିବାର ରେକର୍ଡ ତାଙ୍କ ନାଁରେ ଅଛି। ଟିମ୍ ଇଣ୍ଡିଆ ପାଇଁ ଟେନସନ୍ 4 ନମ୍ବର। ଏହି ସ୍ଥାନରେ କିଏ ଖେଳିବେ ଏବଂ ପ୍ଲେଇଂ 11 ଉପରେ ମଧ୍ୟ ନଜର ରହିଛି। ଅନ୍ୟପଟେ ବାବର ଆଜମ ଭାରତ ପାଇଁ ଘାତକ ହୋଇପାରନ୍ତି। ପଦାର୍ପଣ ମ୍ୟାଚ୍ରେ ନେପାଳ ବିପକ୍ଷରେ 151 ରନ୍ କରିବା ସହ ଜବରଦସ୍ତ ଫର୍ମରେ ଥିବା ପ୍ରମାଣିତ କରିଛନ୍ତି। ନିଜ ଦମ୍ରେ ଏକାକୀ ବଡ଼ ସ୍କୋର କରିପାରିବେ, କିନ୍ତୁ ଏଯାଏ ଭାରତ ବିପକ୍ଷ ଦିନିକିଆରେ ସେ ବଡ଼ ସ୍କୋର କରିପାରି ନାହାନ୍ତି। ସେହିପରି ଗତ ଏସିଆ କପ୍ ଭଳି ଭାରତ ରାସ୍ତାରେ ଏଥର ବି କଣ୍ଟା ସାଜିପାରନ୍ତି ପାକିସ୍ତାନୀ ଦ୍ରୁତ ବୋଲର ନସୀମ ଶାହା। ନୂଆ ବଲ୍ରେ ୱିକେଟ୍ର ଉଭୟ ପଟେ ସୁଇଂ କରିବାରେ ସେ ମାହିର। ତାଙ୍କ ବଲ୍ରୁ ରନ୍ ବାହାର କରିବା ବି ମୁସ୍କିଲ ହୋଇପାରେ। ସେହିପରି ଶାହିନ ଆଫ୍ରିଦି ଏବଂ ହାରିସ ରଉଫ ବି ଭାରତର ବ୍ୟାଟିଂରେ ବିପର୍ଯ୍ୟୟ ସୃଷ୍ଟି କରିପାରନ୍ତି। ରେକର୍ଡ କହୁଛି, ଏସିଆ କପ୍ରେ ଉଭୟ ଦଳ 16 ଥର ମୁହାଁମୁହିଁ ହୋଇଛନ୍ତି। ଦିନିକିଆ ଫର୍ମାଟ୍ରେ 13ଟି ମ୍ୟାଚ୍ରୁ ଭାରତ 7ଟି ଏବଂ ପାକିସ୍ତାନ 5ଟି ମ୍ୟାଚ୍ରେ ବିଜୟୀ ହୋଇଛି। ଟି20 ଫର୍ମାଟ୍ରେ 3ଟି ମ୍ୟାଚ୍ରୁ ଭାରତ 2ଟି ଏବଂ ପାକିସ୍ତାନ ଜିତିଛି ଗୋଟିଏ ମ୍ୟାଚ୍। ଅନ୍ୟପଟେ ଏସିଆ କପ୍ରେ ଗତ 5ଟି ମ୍ୟାଚ୍ରୁ 4ଟିରେ ହାରିଛି ପାକିସ୍ତାନ। ଏପଟେ ଭାରତ ପାକିସ୍ତାନ ମ୍ୟାଚ୍କୁ ଅନାଇ ବସିଛନ୍ତି କ୍ରିକେଟ ଫ୍ୟାନ୍। ଭାରତ ମ୍ୟାଚ୍ ଜିତି ଏସିଆ କପ୍ ଅଭିଯାନ ଆରମ୍ଭ କରିବ ବୋଲି ଉତ୍ସାହିତ ଅଛନ୍ତି ଟିମ୍ ଇଣ୍ଡିଆ ଫ୍ୟାନ୍। ଅନୁଗୁଳ ଅଞ୍ଚଳର କ୍ରିକେଟ ପ୍ରେମୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଶ୍ରୀଲଙ୍କାର ପାଲେକେଲେ ଷ୍ଟାଡିୟମଠାରେ ଆରମ୍ଭ ହେବ ଦିନିକିଆ ମ୍ୟାଚ୍। ଭାରତ ପାକିସ୍ତାନ ଭିତରେ ହେବ ମହା ଭୋଲ୍ଟେଜ ଲଢ଼େଇ। କାହା ସପକ୍ଷରେ ଯିବ ଏହି ମ୍ୟାଚ୍, ଅଧିକ ଆଲୋଚନା କରିବା। ଆମ ସହିତ କିଛି କ୍ରିକେଟ ପ୍ରେମୀ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଆଜି ଯେଉଁ ଭାରତ ପାକିସ୍ତାନ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଇଦାନକୁ ଓହ୍ଲାଇବେ, କେମିତି ଅନୁଭବ କରୁଛନ୍ତି?
ଏମିତି ଦେଖିବାକୁ ଗଲେ ଦୁଇଟା ଟିମ୍ ତ ବାଲାନ୍ସ ଟିମ୍ ଅଛି। ଆଉ ଭାରତର ପୁରୁଣା ପୁରୁଣା ଖେଳାଳି ଖେଳୁଛନ୍ତି, ତା ସାଙ୍ଗରେ କିଛିଟା ନୂଆ ମୁହଁ ବି ଦେଖିବାକୁ ମିଳୁଛି। ସେମାନଙ୍କର ଅଭିଜ୍ଞତା ଯାହା କିଛି ରହିଛି, ସେ ତାକୁ ନେଇ ଖେଳିବେ। ଟିମ୍ ମ୍ୟାଚ୍ଟି ବହୁତ ଭଲ ହେବ।
ନିଶ୍ଚିତ ପକ୍ଷେ ଆଜିର ମ୍ୟାଚ୍ କେମିତି ଏକ୍ସପେକ୍ଟେସନ୍ ରହିଛି, କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ନାଇଁ, ବହୁତ ଆମେ ଏକ୍ସପେକ୍ଟ ଅଛୁ। ଆମର ବିରାଟ କୋହଲି ତ ଏଭରଗ୍ରିନ୍ ପ୍ଲେୟାର, ସେ ଭଲ ଖେଳିଲେ ଆମର ଇଣ୍ଡିଆ ହିଁ ଜିତିବ।
ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଆଜି ମଇଦାନକୁ ଓହ୍ଲାଇବ। ଭାରତ ପାକିସ୍ତାନ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଗୋଟେ ଏନର୍ଜି ରହିଥାଏ ମ୍ୟାଚ୍ରେ, ଗୋଟେ ଏକ୍ସାଇଟମେଣ୍ଟ ରହିଥାଏ, କେମିତି ଉତ୍ସାହ ରହିଛି?
ଆମେ ସମସ୍ତେ ତ ଏକ୍ସପେକ୍ଟ କରୁଛୁ ଇଣ୍ଡିଆ ଜିତିବ। ଆଉ ବୁମରା ଯେକି ଇଣ୍ଡିଆ ଟିମ୍କୁ ଫେରିଛନ୍ତି, ତ ବୋଲିଂ ଲାଇନ୍ ଟିକେ ଷ୍ଟ୍ରଙ୍ଗ ଅଛି ଏବଂ ଇଣ୍ଡିଆ ମଷ୍ଟ ୱିନ୍ କରିବ ଆଶା କରୁଛୁ।
ନିଶ୍ଚିତ ପକ୍ଷେ ଭାରତ ପାକିସ୍ତାନ, ଭାରତର ଏମିତି କ'ଣ ପ୍ଲେୟାର ଅଛନ୍ତି, ପାକିସ୍ତାନ ଏମିତି କ'ଣ ପ୍ଲେୟାର ଅଛନ୍ତି ଯେ କି ଭାରତ ପାକିସ୍ତାନକୁ ଧୂଳି ଚଟେଇବ ଆଜିର ଯେଉଁ ରୋମାଞ୍ଚପୂର୍ଣ୍ଣ ମ୍ୟାଚ୍?
ଦେଖନ୍ତୁ, ଫାଷ୍ଟ ଆମର ଓପନିଂଟା ଆମକୁ ଟିକେ 10 ଓଭର ଭଲସେ ଖେଳିବାକୁ ପଡ଼ିବ। ଆମର ବିରାଟ କୋହଲି ଅଛନ୍ତି, ଆମର ରୋହିତ ଶର୍ମା ଓପନିଂ କରିବେ। ତାଙ୍କ ୱିକେଟ୍ ବାବର ଆଜମକୁ ଖାସ କରି ଆମେ ଯଦି କିଛି ଫାଷ୍ଟ ଡାଉନ୍ ଯଦି ୱିକେଟ୍ ନେଇଯାଉଛେ 2-3 ଓଭରରେ, ତାହେଲେ ମ୍ୟାଚ୍ଟା ଆହୁରି ରୋମାଞ୍ଚକ ହେବ। କିନ୍ତୁ ବଡ଼ ଟାର୍ଗେଟ୍ ଦେଖିବାକୁ ପଡ଼ିବ। ଯାହାହେଲେ ଆମକୁ 300 କ୍ରସ୍ କରିବାକୁ ପଡ଼ିବ 50 ଓଭରରେ ମିନିମମ୍।
ପାକିସ୍ତାନ ସେମିତି କିଛି ଭଲ ପ୍ଲେୟାର କ'ଣ କ'ଣ ଅଛନ୍ତି?
ପାକିସ୍ତାନ ଦେଖନ୍ତୁ, ବର୍ତ୍ତମାନ ତ ବାବର ଆଜମ ଭଲ ଫର୍ମରେ ଚାଲିଛନ୍ତି। ପୂର୍ବ ମ୍ୟାଚ୍ରେ ସେ ବି 151 ରନ୍ ନେଦରଲ୍ୟାଣ୍ଡ ଏଗନେଷ୍ଟରେ ଖେଳିଥିଲେ, ତ ନେପାଳ ଏଗନେଷ୍ଟରେ ଖେଳିଥିଲେ 151 ରନ୍। ତ ବର୍ତ୍ତମାନ ବାବର ଆଜମ ତାଙ୍କର ବହୁତ ଷ୍ଟ୍ରଙ୍ଗ ପ୍ଲେୟାର, ରିଜୱାନ ବି ଅଛନ୍ତି, ତାପରେ ଫଖର ଜମାନ ବି ଫର୍ମରେ ଅଛନ୍ତି, ତ ସାହିନ ଆଫ୍ରିଦି ଭଲ ବୋଲିଂ କରୁଛନ୍ତି। ତ ଦେଖିବାକୁ ପଡ଼ିବ ଆମକୁ ଖାସ କରି ବାବର ଆଜମ ଆଉ ଏଇ ଯେଉଁ ରିଜୱାନ ଅଛନ୍ତି, ସେ ଦୁଇଟା ୱିକେଟ୍ ଆମେ ପାଇଗଲେ ଆମକୁ ଟିକେ ମ୍ୟାଚ୍ରେ ମଜା ଲାଗିବ। କିନ୍ତୁ ଏକ୍ସାଇଟେଡ଼ ତ ବହୁତ ଅଛୁ, କିନ୍ତୁ ଇଣ୍ଡିଆ ଜିତିବ ଆମେ ଚାହୁଁଛୁ।
ବିଶେଷ କରି ଇଣ୍ଡିଆ ଠାରୁ ଆଜି କେତେ ରନ୍ ଆଶା କରୁଛନ୍ତି?
ଆମେ ତ ଆଶା କରୁଛୁ, ଯାହାହେଲେ ବି ଆମର ବହୁତ ଭଲ ଷ୍ଟ୍ରଙ୍ଗ ଟିମ୍ ଅଛି, ଭଲ ପ୍ଲେୟାର ବି ଅଛନ୍ତି, କିଛି ନୂଆ ମୁହଁ ଆଡ଼େଇଛନ୍ତି। ତାପରେ ମିଡ଼ିଲ୍ ଅର୍ଡ଼ର ଶ୍ରେୟସ ଆୟର ଖେଳିବେ, ତିଲକ ବର୍ମା ଅଛନ୍ତି। ମିନିମମ୍ ଆମେ 320ରୁ 330 ଆମେ ଆଭରେଜ୍ ଆଶା କରୁଛୁ ଯାହାହେଲେ ବି।
ସବୁବେଳେ ଇଣ୍ଡିଆର ଭାରତର ବ୍ୟାଟିଂ ଲାଇନ୍ ଷ୍ଟ୍ରଙ୍ଗ ଅଛି। ସେଥିପାଇଁ ଟସ୍ ଜିତିଲେ ରୋହିତ ଶର୍ମା ଅବଭିୟସଲି ବ୍ୟାଟିଂ ନେବେ। ତାଙ୍କର ଆମର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ରୋହିତ ଶର୍ମା ଉପରେ ଖେଳ ନିର୍ଭର କରୁଛି। ଆଉ ନ୍ୟୁ କମର ତିଲକ ବର୍ମା ଉପରେ ସମସ୍ତଙ୍କ ନଜର ରହିବ ଏସିଆ କପ୍ରେ।
उम्मीद है कि मैच इंडिया जीतेगा। हम लोग का टीम अभी काफ़ी बैलेंस्ड है। बुमराह आने के बाद बॉलिंग लाइन भी काफ़ी स्ट्रांग हो गया है। साथ में बैटिंग में रोहित शर्मा, विराट कोहली है, कुछ न्यू कमर्स भी है जो अच्छा फॉर्म में है। तो उम्मीद है कि मैच भी जीतेंगे और टूर्नामेंट भी जीतेंगे इंडिया।
ଯଦି ଅଧିକ ରନ୍ ଆଶା କରିବ ଏବଂ ବୋଲିଂ ନିଷ୍ପତ୍ତି ନେଲେ ତା ପାଇଁ ହିଁ ବହୁତ ଭଲ ହୋଇପାରିବ ବୋଲି ଯାହା କ୍ରିକେଟ ଫ୍ୟାନ୍ ମାନେ ନିଜର ମତ ପୋଷଣ କରୁଥିଲେ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।